ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ପୁଆଣି ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ୱାର୍ଡ ସଭ୍ୟଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ସ୍ଥାନୀୟ ଝାରପୋଖରିଆ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ ସଭ୍ୟ ପଳାସିଆ ଗ୍ରାମର ଶ୍ରୀ ରବୀନ୍ଦ୍ର ମୁଣ୍ଡା ରାସ୍ତା ପାର ହେବା ସମୟରେ OD 09 T 7975 number ବିଶିଷ୍ଟ ଏକ ଆଇରନ୍ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଟ୍ରକ୍ଟି ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଦୁର୍ଘଟଣାର ତଦନ୍ତ କରିବା ସହିତ ଭାରପ୍ରାପ୍ତ ଥାନା ଅଧିକାରୀ ପୋଲିସ ଟିମ୍ ସହିତ ତୁରନ୍ତ ଟ୍ରକ୍ଟିକୁ ଧରିବା ପାଇଁ ବାହାରି ଯାଇଥିଲେ। କିଛି ସମୟ ଖୋଜାଖୋଜି କରିବା ପରେ ଟ୍ରକ୍ଟିର ସନ୍ଧାନ ପାଇଥିଲେ। ତେବେ ଘଟଣାସ୍ଥଳରେ ପ୍ରାୟ 3 ଘଣ୍ଟା କାଳ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଟ୍ରକ୍ଟିର ସନ୍ଧାନ ପାଇସାରିବା ପରେ ଥାନା ଅଧିକାରୀ ପୁଣି ଘଟଣାସ୍ଥଳକୁ ପହଞ୍ଚି ଘଟଣା ବିଷୟରେ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଝାରପୋଖରିଆ ପୋଲିସ ଥାନା କେସ୍ ନମ୍ବର 312/24ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ବାରିପଦା ପିଆର୍ଏମ୍ ଡାକ୍ତରଖାନାକୁ ପଠାଇଥିଲେ। ଉକ୍ତ ଘଟଣାରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଚାଳକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।